ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ସାଙ୍ଗମାନେ, କାଲି ତ ସେ ଭିଡ଼ିଓ ଆପଣମାନେ ତ ଦେଖିଥିଲେ, ଆମର ଶ୍ରୀ ଥିଲି, ଶ୍ରୀ ସିମେଣ୍ଟ ପ୍ଲାଣ୍ଟରେ ଥିଲି। ସେଇଠୁ ପାର୍କିଂ ଲୋଡ଼ ଲାଡ଼ କରିକି ଆମର ଚାରିଟା ଗାଡ଼ିରୁ ତିନିଟା ଗାଡ଼ି ଆମେ ଲୋଡ଼ କଲୁ। ନିରଞ୍ଜନ ଭାଇ ତାଙ୍କର ଆଉ ଗୋଟେ କମ୍ପାନୀ ଗାଡ଼ି, ତାପରେ ମୋ ଗାଡ଼ି। ଆଉ ଯେଉଁ ବଡ଼ ଭାଇ ଥିଲେ, ସେ ବଡ଼ ଭାଇ ତାଙ୍କର ଲୋଡ଼ ହେଇପାରିଲାନି, ସେ ଅଛନ୍ତି ସେଇଠି। ବର୍ତ୍ତମାନ ଆମେ ତ କାଲି ସନ୍ଧ୍ୟାବେଳେ ଲୋଡ଼ କରି ବାହାରିକି ଆସି ପହଞ୍ଚିଗଲୁ ସମ୍ବଲପୁର, ଅଲରେଡ଼ି ପାର କରିଦେଲୁ। ଆଉ କାଲି ସନ୍ଧ୍ୟାବେଳେ ବର୍ଡ଼ରରେ ଆସିକି ରାତିରେ ଶୋଇ ପଡ଼ିଥିଲି। ବର୍ତ୍ତମାନ ଚାଲନ୍ତୁ ଜଳିକା ଖାଇବା। ଆଉ ରାତି ପାଖ ମାନେ କ'ଣ 3ଟାରେ ଶୁଆ ହେଇଥିଲା। ସେଇଠୁ ଆମର ତାଙ୍କ ଗୋଟେ ଗାଡ଼ି ଆଗରେ ଅଛି, ଆମର ଆଉ ଦୁଇଟା ଗାଡ଼ି ପଛରେ ଅଛି। ଏଇ ଛକଟା ମୁଁ ସମ୍ବଲପୁର ପାର କରି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଚାଲନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଭଲ ଲାଗିବ ସବୁବେଳେ ଭିଡ଼ିଓ ବନେଇବା ପାଇଁ। ଆଉ ବର୍ତ୍ତମାନ ଆମର ଏଇଠି ସବୁ ଖାଇବାରେ ଲାଗିଲେ ସମସ୍ତେ। କୁଆଡ଼େ ଗଲେ ଆମର ସବୁ ଷ୍ଟାଫ୍? ଚାଲନ୍ତୁ, ନାସ୍ତା କ'ଣ ମିଳୁଛି ଦେଖିବା। କ'ଣ ଖାଲି ଖାଇ ପକାଉଛ ଆସିକି ବେଳାବେଳି? ହଁ, କ'ଣ ଖାଇ ପକେଇଲା? ସରେ ସରେ ହେଇଗଲେ। ନମ୍ବର ୱାନ୍, ଆମର ରୋଷେଇଆ ନମ୍ବର ୱାନ୍, କିନ୍ତୁ ପୁରା ମାଡ଼ୁଛି ମାଡ଼ୁଛି ପୁରା ଆଗକୁ। ଆଉ ଆମର ପୁରା ନାସ୍ତା ଭରା ଭର ଅଛି, ବରା ପୁରା ଆଭେଲେବୁଲ୍ ଅଛି, ସିଙ୍ଗଡ଼ା ଅଛି, ଆଉ ଗୋଟେ ମିଠା ଫିଠା କ'ଣ ସବୁ ଥୁଆ ହେଇଛି। ଆଉ କ'ଣ ଭାଇ, ମୋତେ ବରା ଦିଅ ଦୁଇଟା ଆଉ ସିଙ୍ଗଡ଼ା ଗୋଟେ ଦିଅ। ଚାଲନ୍ତୁ ବର୍ତ୍ତମାନ ଖାଇବା। ବର୍ତ୍ତମାନ ଆମର ଖାଇବା ପଳେଇ ଆସିଛି, ବରା ଆଉ ସିଙ୍ଗଡ଼ା ଖାଇଦେବା। କେଉଁଠି ବସିବା, କେଉଁଠି ରେ? ଚାଲନ୍ତୁ, ବର୍ତ୍ତମାନ ତ ଖାଇବା ପିଇବା ସରିଗଲା ଅଲରେଡ଼ି। ଆଉ ସ୍କ୍ରବ୍ ସାବୁନ ନେଇକି ଯାଉଛି। ଆଉ ବିଲା ମାନେ ବଲତା ବଜାରରେ ଗାଧୁଆ ପାଧୁଆ ହେଇନି, ପାର୍କିଂରେ 2-3 ଦିନ ହେବ ଗାଧୁଆ ପାଧୁଆ ନାହିଁ। ଆଜି ଦେଖିବା ଆଗରେ କେଉଁଠି ଭଲ ଭଲ ସୁବିଧା ଦେଖିକି ଗାଧେଇ ପଡ଼ିବା, ହୋଟେଲ ଫୋଟେଲ କେଉଁଠି ରଖିକି। ଆଉ ଚାଲନ୍ତୁ, ଆମ ସୁରେଶ ବାବୁ କ'ଣ ସେ ଟଣାଟଣି କଲେ ସେଇଠି, ପୁରା ଟଣାଟଣି ଚାଲିଛି ତାର। ଇରେ, କ'ଣ ଟାଣୁଛୁ ରେ? ସେ ଘାସ ଗୁଡ଼ା କ'ଣ କରିବୁ? ଆଁ?
ଡାଲାରେ ଦିଆହବ, ଡାଲା ମେଲି ଯାଇଛି ତାର।
ବର୍ତ୍ତମାନ ଦେଖନ୍ତୁ, ଆମ ନିରଞ୍ଜନ ଭାଇଙ୍କ ଗାଡ଼ିରେ ସେମାନେ କ'ଣ କହିଲ, ପଛରେ ମାଲଟା ବେଶୀ ଲୋଡ଼ ହେଇଗଲା ତ ଏ ହମ୍ସ ଫମ୍ସ ଡେଇଲା ବେଳକୁ ଆଉ ପଟା ପ୍ରେସର ହେଇକି ଡାଲାଟା ଆମର ଏଇଟା ହୋଲ୍ଡିଂ ହେଇଥିଲା, ଆଉ ସମ୍ଭାଳି ପାରିଲାନି, ଏଇଟା ଭାଙ୍ଗିଗଲା। ଆଉ ଏଇଟା ଭାଙ୍ଗିଗଲା, ସେଥିରେ ଟିକେ ମାଲ ଟିକେ ଟିକେ ଗଳୁଛି। ବର୍ତ୍ତମାନ ଆମେ କ'ଣ ଗୋଟେ କରିବା, ଆଉ ସେଇଟା ଭାବୁଛି ଏବେ ଘାସ ଫାସ ଆମର ଗଛ ପତ୍ର ଡାଳ ଫାଳ ଆଣିକି ମାରିଦେଇକି ଆଡ଼ଜଷ୍ଟ କରିକି ଯିବାର ଅଛି। କାହିଁକିନା ବର୍ଡ଼ର ପାଖରେ ଯେତେବେଳେ ଆମର ଛତିଶଗଡ଼ ପାର ହେଲୁ, ଓଡ଼ିଶା ରାତିରେ ପହଞ୍ଚିଲୁ। ସେଇଠୁ ତ ରାତିରେ ଦେଖିଲା ବେଳକୁ ଏ ପରିସ୍ଥିତି। ସେଇଠୁ ଫେରେ ବନ୍ଧାବନ୍ଧି କରିକି, ରସି ଫସି ବନ୍ଧାବନ୍ଧି କରି ଭଲ ଭାବେ ଆସିଲୁ। ତ ମାଲ ଟିକେ ଟିକେ ଗଳୁଛି, ମାଲ ସର୍ଟ ହେଇଗଲେ ପଇସା ଟିକେ ଭଡ଼ା ମିଳିବନି। ସେଥିରେ ଟିକେ ବର୍ତ୍ତମାନ ଆଡ଼ଜଷ୍ଟ କରି ଟିକେ ଯିବାର ଅଛି। ଆଉ ମାଲ ଏବେ ବର୍ତ୍ତମାନ ତଳକୁ ସବୁ ପକେଇଲା ବେଳକୁ ଉଠିଲା ବେଳକୁ କଷ୍ଟ ହେବ, କାହିଁକିନା ନିହାତି ଟନ୍ ଖଣ୍ଡେ ଗଳି ପଡ଼ିବ, ଖୋଲିଲୁ ମାନେ ଟନ୍ ଗଳି ପଡ଼ିବ। ସେଥିପାଇଁ ଟିକେ କେମିତି କ'ଣ ଆଡ଼ଜଷ୍ଟ କରି ଯିବାର ଅଛି। ଚାଲନ୍ତୁ ଦେଖିବା କ'ଣ ଲଗେଇକି ଏଥିରେ। ଏବେ ବର୍ତ୍ତମାନ ଘାସ ବଦଳରେ କ'ଣ ଦିଆହେଉଛି? ବସ୍ତା?
ଅଖା ଦିଆହବ।
ଅଖା କୋଉଠି ନେଇ ପଳେଇ ଆଇଲୁ? କାହା ଘରୁ ନା କ'ଣ, ନା ଦୋକାନରେ ନେଇ ପଳେଇ ଆଇଲୁ ମାଗିକି ସୁରେଶ?
ପଡ଼ିଥିଲା।
ଓହୋ, ଏଇ ଦୋକାନରେ ମାଗି ଆଣିଲୁ?
ନାଇଁ, ବାଟରେ ପଡ଼ିଥିଲା।
ପଡ଼ିକି ଥିଲା?
ଆଉ ଉପରେ ଦବ। ଆରେ, କୋଉ ହିସାବରେ ଦବ ମତେ ବତେଇବା ଆସ, ତା ସେଇ ହିସାବରେ ମୁଁ ଦେବି।
ହଁ, ଏପଟରେ ବେଶୀ ଗଳୁଛି ଏପଟରେ।
କୋଉ ହିସାବରେ ମୁଁ
ମୁଁ କହୁଥିଲି ଟନ୍ ଯା ଖୋଲିଦିଅ, ଗଳି ପଡ଼ିଲେ ଉଠେଇଦେବା, ଏଠି ଢଳେଇ ପଳେଇଥିଲା।
ଉପରକୁ ଯା, ତା ଦେହରେ ଅଧ ବସ୍ତା ଖଣ୍ଡେ ପୁରେଇକି।
ହଁ, ସେ ପ୍ଲାନ୍ଟା କରେ।
ବେଲଚା ଅଛି ଆଗରେ, ବେଲଚାରେ ପୁରେଇ ଦେଇକି ତା ମୁହଁକୁ ବାନ୍ଧିକି ସେ କଣରେ ଥୋଇଦିଅ।
ହଁ, ହଉ, ଠିକ ଅଛି।
ସେଇଠି ଥୋଇଦେଲେ ଆଉ ଗଳିବନି, ଆଉ ଗଳିବନି।
ଗଳିବନି ନା।
ପୁରା ଦାବିକି ଚାପିକି ରହିବ। ଆଉ କ'ଣ, ହୁସିଆରି ଚଢ଼, ହୁସିଆରି, ଆସ୍ତେ ଆସ୍ତେ, ଲେଟ୍ ହେଲେ ଚଳିବ, ବୁଝିପାରିଲୁ? ଚାଲନ୍ତୁ, ବର୍ତ୍ତମାନ ଆମର ଆଉ ଗୋଟେ ଘାସ ଲଗେଇଥାନ୍ତା, ଘାସଟା ଲଗେଇଲେ ସେଟିଂ ହେବନି। ବର୍ତ୍ତମାନ ଏବେ ବସ୍ତା ଫସ୍ତା ଗୋଟେ ମାଗି କୋଉଠି ଆଣିକି ଲଗାଲଗି କରି ସେଟିଂ କରି ଯିବାର ଅଛି। ପୁରା ମାଲ ନିହାତି ବହୁତ ଗଳିଥିବ, ମାଡ଼ିଛ ନା, ବହୁତ ସର୍ଟ ହବ, ଦେଖିବ।
ବେଶୀ ଗଳିନି, ଅଳ୍ପ ହେଇଛି ଏଇଠି।
ଆଁ?
କଣରେ ମୁଠା ଗଳିଛି ଯାହା 10-20 କିଲୋ ଖଣ୍ଡ ବୋଧେ।
ଏଇଟା ୱେଟ୍ ବା, ଏଇଟା ଫାଇନ୍ସ ଭଳିଆ, ଆଇରନ୍ ଭଳିଆ ୱେଟ୍।
ଯାହା ହବ ହବ।
ହଁ, ପୁରା ବର୍ତ୍ତମାନ ଆମର ସେଟିଂ କରୁଛନ୍ତି, କେମିତିଆ କ'ଣ କରୁଛନ୍ତି। ହବ ହବ, ସେଟିଂ ହବ। ଚାଲ ଦେଖିବା କେମିତି କ'ଣ ଆଡ଼ଜଷ୍ଟ କରିବାକୁ ପଡ଼ିବ। ମୋଟା ଆକାର ଦେଲେ ହବ। ଆଉ ଟାଣି ନେୟା ଆଖି ଯାଏ ପାଉନୁ। ଏଇଟା ଏଗୁଡ଼ା ଟାଣିଲେ ଉଠୁନି ଏଗୁଡ଼ା।
ନା, ଛୁରୀ ମୂଳରେ କାଟିଦେ ଛୁରୀରେ।
ପାଣି ଖାଇକି ଅଛି ନା।
ହଁ।
ପଳେଇଆ ପଳେଇଆ, ହେଇଯିବ ଏତିକି।
ଏ ହେଇଯିବ, ଏ ତଳେ ଯାହା ପଡ଼ିଛି ହେଇଯିବ।
ହଁ, କୁହ, ଏଇଥିରେ କଣ କରିବ?
ଏଇଟାକୁ ସେଇ ତା ଭିତରେ ମାରିକି ପୁରା।
ହଁ, ଆସ୍ତେ ଆସ୍ତେ ଭିତରୁ, ପୁରା ଭିତରକୁ। ହଁ, ଭିତରୁ, ଉପରୁ ନୁହଁ, ଏଇଠି ଏଇଠି ଆ ଭିତରେ।
ଆ ଭିତରେ।
ହଁ, ଆଉ ଭିତରେ ଟାଣିଦେଲେ ଏଇ ଯେ ଆଣେ, ଏତିକି ଆଣିଲେ ହେଇଯିବ, ସେଟିଂ ହିଁ ଧରିବ। ଯାହା ଗୋଟେ ଦିଟା ଗଳିବ, ସେ ଆଉ ଆଡ଼ଜଷ୍ଟ ହେଇଯିବ।
ପେଲ ପେଲ ପେଲ, ଆଉ ଟିକେ ପେଲ, ଆଉ ଟିକେ ପେଲ।
ହଁ।
ପେଲ, ଆଉ ଟିକେ ପେଲ।
ହଁ।
ଆଉ ଟିକେ ପେଲ।
ହଁ।
ଆଉ ଟିକେ।
ଏଇଟା ଟାଣିଲେ ହବନି।
ସେଇପଟୁ ଟାଣିଲୁ।
ଆଉ ଟିକେ ଟିକେ ଏଇଠି ହେଲେ ହେବ। ହଁ, ଗୋଟେ ସେମିତି ଭାବେ ଗୋଟେ ବର୍ତ୍ତମାନ ଆଡ଼ଜଷ୍ଟ କରିଦେଲୁ। ଦେଖାଯାଉ, ଦେଖିବା କ'ଣ ହେଉଛି, କେତେ ବାଟ ଯାଉଛି। ବେଶୀ ନୁହଁ, କମ୍ପାନୀଟା ଧରିଦେଲେ ଟେନସନ୍ ଯିବ। ଏଇଠି ବର୍ତ୍ତମାନ ବାହାରିବା। ଆଉ ସବୁ ତ ଆଡ଼ଜଷ୍ଟ କରି କାମ ଫାମ କରିଦେଲୁ। ଆଉ ସୁରେଶ ବାବୁ ହାତ ଧୁଆଧୁଇ କରି ପୁରା ତାର ପୋଛାପୋଛି ଚାଲିଛି। ଆଉ ଚାଲ, ତାଙ୍କ ସାଙ୍ଗ ଗାଡ଼ି ଆଗରେ ଅଛି, ବାହାରିକି ହଲାଲେ ଯିବାର ଅଛି। ଦେଖାଯିବ, ଖରା ତ ଏବେ ବଢ଼ିଗଲେ। ବର୍ତ୍ତମାନ ତ 10:30, 11ଟା ପାଖାପାଖି ବାଜିବାକୁ ଯାଉଛି। ଚାଲନ୍ତୁ ଯିବା ଆଗକୁ।
ଦିଟା ପାଣି ବୋତଲ ଭରିଦେଲେ, ବୁଝିପାରିଲ ନା?
ପାଣି ବୋତଲ?
ହଁ।
ହଉ, ପୁରେଇ ଦଉନୁ। ଥଣ୍ଡା ପାଣି ଅଛି ତ?
ହଁ, ଥଣ୍ଡା ଥଣ୍ଡା ଟିକେ ଟିକେ ଲାଗୁଛି।
ଲାଗୁଛି?
ହଁ।
ହଉ, ପୁରେଇ ଦେ, ପିଇଦେବା, ଯିବା। ଆଉ ମାର, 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 ପାଣି ମାର, ପାଣି ମାର। ପଳେଇଲା, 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 ପଳେଇଲା। ଇଏ ଆଲୋକ ବଳ ନା କଣ? ଆମ ରୁଷିଆ ନମ୍ବର ୱାନ୍ ରୁଷିଆ। ମୋବାଇଲ ପଡ଼ିବ। ମାର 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 ମାର।
Welcome to my party, we're just getting started. A life is a dream or a nightmare scarring. Hand me a drink, 'cause I think I'm going all in. Get me a shrink who can catch
ନାଇଁ, ସାଢ଼େ ନେଇଯିବା।
ହଉ, ଧର।
ହଉ, ଅରିଜିନାଲ ତ?
ହଁ, ଅରିଜିନାଲ।
ଅରିଜିନାଲ। ସିଟ୍ ଉପରେ ଥୋଇ ଦଉଛୁ। ସେଇଠି ଥାଉ।
ହଉ, ଚାଲ, ଯିଏ ଚାଲ।
ହଁ, ବର୍ତ୍ତମାନ ଦିନ 2ଟା ବାଜିଗଲା ଏବଂ ତା ଗାଧୁଆ ନାହିଁ, ଖାଇବା ପିଇବା ନାହିଁ। ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଏଇଠୁ ଆହୁରି ଅନୁଗୁଳ ଅଛି 65 କିଲୋମିଟର ପାଖାପାଖି। ଆଉ ରେଢ଼ାଖୋଲ ଅନୁଗୁଳ ମଝାମଝି। ଆଉ ଚାଲନ୍ତୁ, ବର୍ତ୍ତମାନ ଆମର ତିନିଟା ଯାକ ଗାଡ଼ି ଏଇଠି ରଖିଦେଇଛୁ ପୁରା ସିରିଏଲ୍ ଭାବେ। ଗୋଟେ ବାଁ ପଟେ ହୋଟେଲ ଅଛି, ଗୋଟେ ଡାହାଣ ପଟରେ ଅଛି। କେଉଁ ହୋଟେଲରେ ଖାଇବ କିଏ କହିପାରୁନି। କେଉଁ ହୋଟେଲରେ ଯିବ, କେଉଁ ହୋଟେଲରେ ଗାଧୋଇବ, କେଉଁ ହୋଟେଲରେ ଖାଇବ? ହାଁ, ଆଉ ଚାଲନ୍ତୁ, ନାଇଁ, ଆମେ ବାଁ ପଟ ରଖୁଛୁ, ବାଁ ପଟ ହୋଟେଲକୁ ଯିବା, ଭଲ ହେବ। ଆଉ ଡାହାଣ ପଟ ହୋଟେଲରେ କାହିଁ ଯିବା? ସେପଟେ ଗାଡ଼ି ସେପଟରେ ଖାଇବେ, ଏପଟରେ ଆମେ ଏପଟରେ। ଆଉ ଏପଟରେ ଗାଧୁଆ ଫାଧୁଆ ସୁବିଧା ଅଛି। ଆଉ ଚାଲନ୍ତୁ, ଗାଧୋଇ ପଡ଼େ, ତାପରେ ଯାଇ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ। ବର୍ତ୍ତମାନ ମୋ ନୀର ବାବୁ ଝରଣା ପାଇଗଲେ। ହୋଟେଲ ପଛପଟେ ବଡ଼ ଡ୍ରେନ୍ ନାଳଟା ଯାଇଛି। ହଁ, ବଢ଼ିଆ ପାଣି, ଥଣ୍ଡା ଲାଗିବ ଗାଧୋଇବା ପାଇଁ। ନୀରଇ, ମସ୍ତ ଲାଗିବ। ଓ ମଜା ଲାଗୁଛି। ଭାଲୁ ଫାଲୁ ନାହିଁ ତ? ଏଇଟା ପୁରା ଜଙ୍ଗଲ ଭିତରେ ହୋଟେଲଟା, ଏଇ ଉପରେ ଯାଇକି। ଆଉ ଏଇଠି ଗାଧୋଇବାଟା ଭଲ ଲାଗିବ, ମସ୍ତ ଲାଗିବ ନା? ଡାକିଦିଅ ତାଙ୍କୁ, ଡାକିଦିଅ, ସମସ୍ତେ ପଳେଇ ଆସୁ। ପୁରା ବଡି ଥଣ୍ଡା ରହିବ, ବଢ଼ିଆ ଲାଗିବ। ଚାଲନ୍ତୁ, ଦେଖନ୍ତୁ ଝରଣା କେମିତି ସୁନ୍ଦର ଭାବେ ପାଣି ଆସୁଛି, ଭଲ ଲାଗୁଛି। ଏ ବେଶୀ ନୁହଁ। ଏ ସୁରେଶ, ଯିବୁ ଭିତରକୁ ଯିବୁ, ତଳେ ଗାଧେଇବୁ ନାଳରେ, ଭଲ ପାଣି। ହଁ, ଭାଲୁ ଫାଲୁ ଥବ, ହୁସିଆରି। ଭାଲୁ, ସେ ନିଜେ ଭାଲୁ। ତୁ ସେଇଠି ଗାଧା ନା, ହେଲା? ଗରମ ପାଣି, ଗାଧା ନା, ହେଲା? ତୁ ଭିତରୁ ପଳା ଯା। ଚାଲ, ସମସ୍ତେ ସେଇଠି ଯିବା, ଗାଧେଇବା। ଚାଲନ୍ତୁ, ସିଆଡ଼େ ଯିବା, ଭିତରେ ବଢ଼ିଆ ଲାଗିବ ଗାଧୋଇବା ପାଇଁ। ଏଥିରେ ଗାଧୋଇଲା ବେଳକୁ ଟିକେ ଗରମ ହେଇଗଲା ପାଣିଟା ନା। ଦିନ 2ଟା ଏବେ 15 ବାଜିବାକୁ ଯାଉଛି। ଚାଲ, ସେଇଠୁ ଆସୁ, ଏଇଠୁ ଆସୁ, ଥକି ପଡ଼ିଲି। ବର୍ତ୍ତମାନ ଆମେ ଖାଇବାକୁ ବସିଗଲୁ। ଆଉ ଚାଲନ୍ତୁ, ଆମେ ଚାରି ଜଣ ଭାଇ ଆମର ବସିଗଲେ ଏପଟରେ, ଆଉ ସୁରେଶ ବାବୁ ଏଇଠି ପୁରା। ଆମର ଆଜି କ'ଣ ଖାଇବା ଆଇଟମ୍? ଚିକେନ, ଚିକେନ କଷା ହେଇଛି। ଆଉ ଚାଲନ୍ତୁ, ବର୍ତ୍ତମାନ ଖାଇଦେବା ଚିକେନ, ସମସ୍ତଙ୍କର ଚିକେନ।
ଚିକେନ କହିଲ, ଝୋଳ ଚିକେନ ଦେଲ ନା କଣ?
ସେ ଝୋଳକୁ ମାନେ କଷିଦେଲ ନା କ'ଣ? ଝୋଳ ଚିକେନଟାକୁ କଷି ଦେଇଛ ଆଉ ମାନେ ଫ୍ରାଏ କରିଦେଲ ଆଉ। ହଁ, ଚଳିବ, କିଛି ନାହିଁ। ହଁ, ଚଳିବ। ଆମେ ନିଜେ ନିଜେ ତମେ ରୋଷେଇ କରୁଛ, କେମିତି ଖାଇବା ଭଲ ଲାଗେ ନା ନାଇଁ? ତମେ ବା ବଢ଼ିଆ ରୋଷେଇ କର, ଇଏ ବଢ଼ିଆ ଫ୍ରାଇଟା କର ସବୁବେଳେ ଚିକେନଟା ନା ସୁରେଶ, ଭଲ ଲାଗେନି? ଆମର ଜୀବନ ବାବୁ ଭଲ ରୋଷେଇ କରେନି? ବଢ଼ିଆ ରୋଷେଇ କରେ। ଚାଲନ୍ତୁ ଖାଇସାରେ। ପୁରା ପ୍ଲେନ୍ ପାଣିଟା ନା, ସଫା ପାଣି ଅଛି ଅରିଜିନାଲ। ଚାଲନ୍ତୁ ଖାଇକି ଭିଡ଼ିଓ ବର୍ତ୍ତମାନ ଡିପି ପକେଇବା। ବର୍ତ୍ତମାନ ଚାଲିଛି ଆମର ଡିପି।
ଆନା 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 ପକଉଛି ଡିଏପି।
ଆନା ଆମର ଡିଏପି ବର୍ତ୍ତମାନ ପକଉଛନ୍ତି।
ହଁ। ଟୁଙ୍ଗୁରୁ ବଳ।
ଯାଉନା ବର୍ଷା ମ୍ୟାଡ଼ାମ।
ଚାଲ ଯିବା, ଡିପି ପକେଇ ସାରୁ।
ନାଲି ଆମ୍ବ ଭିଡ଼ିଓ।
ବାହାରି ବାହାରିବା, ପଳେଇବା ଡାଇରେକ୍ଟ ମାଡ଼ିକି, ଆଉ ଠିଆ ଏଠି ନାହିଁ।
ସୁଟିଂ କରୁଛି ନାଲି।
Me when I'm falling, cover up my scars, flip the handlebars, crashing in my car, wake up in a bar, I'll be a superstar, just on my avatar. This world is so bizarre, empty out the reservoir, yeah.
I'm taking six shots, yeah, straight to the face. And I wanna get lost, I'm sick of this place. Don't know how to stop when I'm feeling this way, so I'm taking six shots till I'm feeling okay. I think I'm going crazy, don't think I'll get home safe.
So I'm taking six shots, all straight to the face. I'm taking six shots, are you coming with me? I'm taking six shots, yeah, straight to the face. And I wanna get lost, I'm sick of this place. Don't know how to stop when I'm feeling this way. So I'm taking six shots till I'm
ଆନା ବ୍ରହ୍ମପୁରୀ ଆନା।
ବ୍ରହ୍ମପୁରୀ ଆନା।
ଟୁଙ୍ଗୁରୁ ଫଳ।
ବ୍ରହ୍ମପୁରୀ ଆନା।
ଗରମ ଗରମ ବର୍ତ୍ତମାନ ଚା ପିଇବା। ବର୍ତ୍ତମାନ ବାଜିଗଲେ ଟାଇମ୍ 8ଟା 8। ହଉ ଚାଲନ୍ତୁ, ବର୍ତ୍ତମାନ ଆସି ଆମର ପାର ହେଇଗଲୁ, ବହରପାଳ ପାର ହେଇକି ଗୁଡ଼ିଆ ଘାଟ ନା ବହରପାଳ ମଝାମଝି ଅଛୁ। ଆଉ ଚାଲନ୍ତୁ, ଏଇଠୁ ଡାଇରେକ୍ଟ ଯିବାର ଅଛି କମ୍ପାନୀକୁ। ଏଇଠୁ ଚା ଫା ପିଇକି। ଚା ପିଇବୁନି କିରେ? ଆସ। ଆମର ନମ୍ବର ୱାନ୍ ରୋଷେଇଆ କ'ଣ ବୁଲାବୁଲି କରୁଛି ଆଜି ସିଆଡ଼େ। ଏଇଠି କ'ଣ ରୋଷେଇ ଫୋଷେଇରେ ଲାଗିଯିବ ବୋଧେ?
ନାଇଁ, ତାର ଖାଲି ରୁଟି ଡାଲି କରୁଛି।
କ'ଣ ଭୋକ ହେଲେ ଖାଇବ ନା କ'ଣ? ହାଁ।
ଖାଇନି କିଛି, ଭୋକ ଦରକାର।
ଭୋକ ହେଲେ ହାଁ।
ଖରାବେଳେ ଖାଇବାଟା ଆଜି ଭଲ ହେଲାନି ନା।
ସେମିତି ହୋଟେଲରେ ରଖିଛ ଖାଇବାକୁ କିନ୍ତୁ। ଖରାବେଳେ ଆଜି ଆମେ ଯେଉଁ ଖାଇଥିଲୁ ଚିକେନ୍, ଆମେ ଯେମିତି ଗାଡ଼ିରେ ରୋଷେଇ କରି ଖାଉଥିଲୁ ସେମିତି ବାଗ ମାନେ ଭଲ ଟେଷ୍ଟ ହେଉଥିଲା। କିନ୍ତୁ ହୋଟେଲରେ ଆଜି ଖାଇଲି, ହୋଟେଲରେ ଏତେ ବାଗ ଦେଲାନି। ମାନେ ଚିକେନଟା ରୋଷେଇ ସରିଥିଲା, ଫ୍ରାଏ କରିକି ଦେଲା, ତରକାରୀଟା ଫ୍ରାଏ କରିଦେଇଛି ଆଉ ନା, କିନ୍ତୁ ଠକେଇକି ପଇସା ନେଇଗଲା। ଚିକେନ୍ ମିଲ୍ଟା କେତେ, 150 ଟଙ୍କା ନେଲା ନା ନାଇଁ?
ତମେ ଦୋକାନ ବାଲା ଧରିକି ପଳେଇଲା।
ଏ କଥା ଶୁଣ। ଆଉ ଚାଲନ୍ତୁ, ବର୍ତ୍ତମାନ ଚା ଫା ପିଇକି ଏଇଠୁ ବାହାରି ପଳେଇବା। ବର୍ତ୍ତମାନ ରାତି 10:30 ବାଜିଗଲେ, ଆମର ଖୁଣ୍ଟିଣି ଆସି ବର୍ତ୍ତମାନ ଠିଆ ହେଇଗଲୁ। ଆଉ ଚାଲନ୍ତୁ ଭାଇ ତ ଖାଇଦେବା ମାଛ ଫ୍ରାଏ ଆଉ ସିଙ୍ଗଲ ଅଣ୍ଡା ତଡ଼କା। ଆଉ ସୁରେଶ ବାବୁ ତାର ଖାଇଲେ। ଆଉ ଏପଟରେ ଆମର ଖେଳ ଚାଲିଛି, ପାକିସ୍ତାନ ଆଉ ସାଉଥ ଆଫ୍ରିକା। ସାଉଥ ଆଫ୍ରିକା ଅଲରେଡ଼ି ଜିତିଗଲେ। ଆଉ କ'ଣ, ଚାଲନ୍ତୁ ଖାଇସାରେ। ନିରଞ୍ଜନ କୁଆଡ଼େ ଯାଇଛନ୍ତି, ତାଙ୍କର ଭିତରେ କେଉଁଠି ଖାଉଛନ୍ତି, ତାପରେ ଦେଖିବା। ଆଉ ଆମର ସିଙ୍ଗଲ ଅଣ୍ଡା ପୋଚ୍ ପଳେଇ ଅଛି, ତାକୁ ଗୋଟେ ଚାମଚ ଦେଉନା। ମୋର ଗୋଟେ ଚାମଚ ଅଛି, ଖାଇଦେବା ଏଠି। ଆଉ କ'ଣ ଭଲ ଲାଗୁଛି? ବଢ଼ିଆ ଲାଗୁଥିବ ଏଇଟା। ଓ ଆହା, ବଢ଼ିଆ ଲାଗୁଛି, ମହୁ ପୁରା ମହୁ ନା। ସୁରେଶ ଦେଖିଲ ଖାଇଲି। ସୁରେଶ ବାବୁ କେମିତି କ'ଣ ଷ୍ଟାଇଲ୍ କହିଲୁ, ଘାଣ୍ଟୁଛୁ କ'ଣ? ଆମ ନିରଞ୍ଜନ ବାବୁ ବର୍ତ୍ତମାନ ସ୍ପେଶାଲ ରୁମ୍ରେ ଖାଉଛନ୍ତି ବସିକି। ଆଉ ତୁମର କ'ଣ ଭାତ ଖିଆ ହେଉଛି? ମାଛ ଫ୍ରାଏ ଭାତ। ଆଉ ତୁମର କ'ଣ ତଡ଼କା ଆଉ ରୁଟି, ଏ ସରି ନା। ଚାଲନ୍ତୁ ଖାଇଦେଇକି ଏକାଥରେ ଯିବା। ଆଉ କ'ଣ ଆମର ଖାଇବା ପିଇବା ପାଇଗଲେ। ଆଉ ଦୁଇଟା କ'ଣ ଖାଇବା, ପେଟ ପୁରା ଦାବି ଦେଇଛି ପେଟେ ଖଣ୍ଡେ। ମୋର ଖାଇବା ପିଇବା ବାର୍ଗେନିଂ ନାହିଁ, ଚାଲିଲା ମୋର ଖାଇବା। ଚାଲନ୍ତୁ, ମା ତାରିଣୀ ହୋଟେଲ, ଭଲ ହୋଟେଲ ଆଉ ଭଲ ଖାଇବା ପିଇବା ବଢ଼ିଆ ହେଇଛି ନା କ'ଣ ନିରାଇ? ପସନ୍ଦ ହେଲା ଟିକେ? ମୋତେ ଟିକେ ପସନ୍ଦ ହେଲା। ଆଉ ନିରାଇ, ତମର କେମିତି କ'ଣ ପସନ୍ଦ ହେଲା ଖାଇବାକୁ? ଏ ଡିଜେ ତାର କ'ଣ ଗୋଟେ ପ୍ରୋଗ୍ରାମ ସାରିକି ଯାଉଛି ସେ।
ଚାଲନ୍ତୁ, ବର୍ତ୍ତମାନ ଆମ ଗାଡ଼ି ଯାଇକି ସେଇଠି ଅଛି, ବୁଲେଇକି ରଖିଛୁ। ସେଇଠୁ ପୁରା ବାହାରିବୁ, କମ୍ପାନୀକୁ ଯିବୁ ଏବେ। ଆଉ ବର୍ତ୍ତମାନ କମ୍ପାନୀକୁ ଆସି ପହଞ୍ଚିଗଲୁ, ରାତି 11:30। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଶୁଭ ସକାଳ। ଆଉ କାଲି ରାତିରେ ଆପଣମାନେ ତ ଦେଖିଥିଲେ, ଗେଟ୍ ପାଖକୁ ଆସି ପହଞ୍ଚିଗଲୁ ଶ୍ରୀ ସିମେଣ୍ଟ ପ୍ଲାଣ୍ଟକୁ ଆଉ ଖୁଣ୍ଟୁଣି। ଆଉ ଚାଲନ୍ତୁ, ବର୍ତ୍ତମାନ ଆମର ସକାଳୁ ସକାଳୁ ଗାଡ଼ି ପୁରେଇ ଦେଇଛି, କଣ୍ଟା ଫଣ୍ଟା କରି ଆସି ବର୍ତ୍ତମାନ ଯେଉଁଠି ହମ୍ପରେ ଖାଲି ହେବ ସେଇଠି ଠିଆ ହେଇଛି ସବୁ ଗାଡ଼ି। ବର୍ତ୍ତମାନ ବହୁତ ଗାଡ଼ି ଅଛି। ଆଉ ନିରଞ୍ଜନ କ'ଣ ତାର ପଛ ଖୋଲାଖୋଲି ଚାଲିଛି। ଆଉ ଦେଖନ୍ତୁ, ତା ଉପରେ ବର୍ତ୍ତମାନ ହମ୍ପର ଟେକା ହେବ। ଆଉ ବାଜୁଛି ବର୍ତ୍ତମାନ ଟାଇମ୍ 7ଟା ପାଖାପାଖି ବାଜିବାକୁ ଯାଉଛି। ଆଉ ଚାଲନ୍ତୁ, ରସି ପାଲ ଖୋଲିଦିଏ। ଅଲରେଡ଼ି ପାଲ ଖୋଲା ସରିକି ପକେଇ ଦେଇଛି ତଳକୁ। ଆଉ ଦାଡ଼ି ଆମର କ'ଣ, ଶୁଭ ସକାଳ। ଆଉ ଚାଲନ୍ତୁ, ଏଇ ରସିଟା ଖୋଲିଦେଲା ପରେ ଅଲରେଡ଼ି ଷ୍ଟେପିନ୍ ଫେପିନ୍ ଖୋଲିକି ସାଇଡ଼୍ କରି ଥୋଇ ଦେଇଛି ଆଗରେ। ଚାଲନ୍ତୁ, ଏଇ ରସିଟା ଖୋଲିଦେବା। ବର୍ତ୍ତମାନ ସେଇଠି ଖୋଲିକି ସବୁ ଥୋଇ ଦେଇଛି, ପାଲ, ଷ୍ଟେପିନ୍ ଆଉ ବାଲ୍ଟି। ବର୍ତ୍ତମାନ କ'ଣ କହିଲ, ହମ୍ପର ଲଗେଇଥିଲି, କିନ୍ତୁ ଏଇ ପଛ ଲେଗାରଟା ବାହାରୁଛି ବୋଲି, ବାଜୁଛି ବୋଲିକି ଆଉ ଗାଡ଼ି ଅଲୋଡ଼ ହେଇପାରୁନି। ହଁ, ଚାଲନ୍ତୁ, ବର୍ତ୍ତମାନ କଟାକଟି କରିଦେବା ଟିକେ। ଏ ଦୁଇ ସାଇଡ଼୍, ଏଇଠୁ ଅଧା କାଟିଦେବା ଆଉ ସେପଟୁ ଅଧା କାଟିଦେବା। କାଟିଦେଲେ ଯାଇକି ହମ୍ପରେ ଲାଗିବ, ନହେଲେ ଲାଗିପାରୁନି। ମୁଁ ଗାଡ଼ି ଲଗେଇଥିଲି, ବାଜିଲା ବୋଲିକି ମନା କଲା। ବର୍ତ୍ତମାନ ଭାଇକୁ ଡାକିକି ଏଇଠି ଗ୍ୟାସ୍ କଟର ଥିଲା, କାଟିଦେବା। ଆଉ ଚାଲନ୍ତୁ, କଟା ପାଉ। ଆଉ ଗୋଟେ ସାଇଡ଼୍ରେ କଟା ହେଉଛି। ବର୍ତ୍ତମାନ ଚାଲିଛି ଖାଲି, ସେଇଠି ମରା ହେଉଛି, ଗାଡ଼ି ଉଠୁଛି ସେପଟରେ। ଉପରକୁ ଉଠି ଯାଇଛି ଗାଡ଼ି, ବହୁତ ଉପରକୁ ଗାଡ଼ି ଆମର ଖାଲି ଅଛି। ଉପରେ ସବୁ ହଲେଇଲେ। ଆଉ ଆସ୍ତେ ଆସ୍ତେ ଡାଉନ୍ ହେଉଛି, ଡାଉନ୍ ହେଉଛି, ଗାଡ଼ି ଆଇଲା। ଡାଉନ୍ ଅଛି। ହଁ, ଯାଉଛି। ଏ ତମର କ'ଣ କଟା ହେଲା ନା କ'ଣ?
ଜାଲି ଫାଲି ଟୋଟାଲ ସବୁ କଟା ହେଲା।
ସବୁ କାଟି ଦେଇଛ?
ନଣ୍ଡା କରାହେଲା।
ପୁରା ନଣ୍ଡା କରିଦେଲ। ତାଙ୍କର କ'ଣ ଜାଲି ବାଜୁଛି, ସବୁ ପୁରା କଟା ହେଇଗଲା ନିରଞ୍ଜନ ଭାଇର। ଚାଲନ୍ତୁ, ଆମର ଦୁଇଟା ପିସ୍ ନେଇଯିବା, ବର୍ତ୍ତମାନ ଗାଡ଼ିରେ ପକେଇଦେବା ଡାଲାରେ।
Ain't no motherfucker in this world could do it like me. Open up your eyes and insert a little rising. You don't have to love me, you don't have to like me. Got enough love in myself and my psyche. You should have the same in your brain nightly. If you wanna taste it, you can fucking try me. If you wanna hate, you know where to find me. And if you go and hate this, you can fucking bite me.
ବର୍ତ୍ତମାନ ତ ବାହାରିକି ଖାଲି କରି ବାହାରି ଗଲୁ, ରୋଡ଼ ଉପରେ ଅଛୁ। ଆଉ ବର୍ତ୍ତମାନ ଆମର ନିରଞ୍ଜନ ଭାଇଙ୍କର ଡାଲା ଫାଲା ଲଗା ଲଗି ଚାଲିଛି ତାଙ୍କର, ଆଉ ପୁରା ଲାଗି ପଡ଼ିଛନ୍ତି। ଆଉ ଚାଲନ୍ତୁ, ଆଉ ସାଙ୍ଗମାନେ, ଆଉ ଯେଉଁ ମାଲଟା ନେଇକି ଆସିଛି ଏଇଟା ହେଲା କିଙ୍କର, ଆଉ ବଲଦା ବଜାର ଶ୍ରୀ ସିମେଣ୍ଟରୁ ଆଣିଥିଲି। ଶ୍ରୀ ସିମେଣ୍ଟରେ ଖାଲି ହେଲା ଖୁଣ୍ଟୁଣି। ଆଉ ଚାଲନ୍ତୁ, ଆଉ 1290 ରେଟ୍ରେ ନେଇକି ଆସିଥିଲି। ଆଉ ଚାଲନ୍ତୁ, ଆଜି ବ୍ଲଗ୍ଟା ଏଇଠି ଶେଷ କରିବା, ଆଉ କାହିଁକିନା ଟାଇମ୍ ହେଲାନି, ସେଦିନ ଭିଡ଼ିଓ ବନେଇ ପାରିଲିନି, ବହୁତ ଦୁଃଖିତ। ଆଉ ଚାଲନ୍ତୁ, ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ, ଜୟ ଜଗନ୍ନାଥ।